ଗଭର୍ଣ୍ଣରଙ୍କ ପାଖରେ ଆସି ଭେଟ ହେଲୁ କେବଳ ଉଦ୍ଦେଶ୍ୟ ଯେ ନଦୀର ସୁରକ୍ଷା ପାଇଁ। ନଦୀ ଆଜି ଯେଉଁଭଳି ଭାବରେ ପ୍ରଦୂଷଣ ହେଇଯାଉଛି, ଆମର ଜିନ୍ଦଲ ବଡ଼ବିଲ ଯୋଡ଼ା ପାଖରୁ ବାହାରିଥିବା ଜିନ୍ଦଲ କମ୍ପାନୀର ପାଣି ସେ ଡାଇରେକ୍ଟ ଆସି ପହଞ୍ଚି ଯାଉଛି, ବୈତରଣୀ ନଦୀରେ ମିଶୁଛି, ଯାହାଫଳରେ କି ବୈତରଣୀ ନଦୀର ଦୁଇ ପାଖରେ ଥିବା ପରିବେଶ ପୁରା ନଷ୍ଟ ହେଇଯାଉଛି, ଚାଷ ଜମି ନଷ୍ଟ ହେଉଛି, ସେଠୁ ବାହାରୁଥିବା ଧୂଆଁ ବି ସେ ପରିବେଶକୁ ନଷ୍ଟ କରିଚାଲିଛି। ତ ନା ଗଛ ଲାଗୁଛି ନା ପ୍ଲାଣ୍ଟ ବସିକି ପାଣି ସଫା ହେଉଛି, ଏମିତି କିଛି ହେଇନାହିଁ ବୋଲି ଆସ୍ତେ ଆସ୍ତେ ଲୋକମାନେ ସବୁ ରୋଗାକ୍ରାନ୍ତ ହେଇଗଲେଣି, ଭେରାଇଟି ନୂଆ ନୂଆ ରୋଗରେ ସବୁ ପଡ଼ୁଛନ୍ତି। ତ ସେଇ କଥା ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଗଭର୍ଣ୍ଣର ପାଖକୁ ଆସିଥିଲୁ। ସରକାରଙ୍କ ପାଖରେ ମଧ୍ୟ କୁହାଯାଇଛି। ବାରମ୍ବାର କହିବା ପରେ ଆଜି ଗଭର୍ଣ୍ଣର ପାଖରେ କୁହାଯାଉଛି ଯେ ଗଭର୍ଣ୍ଣର କହିଛନ୍ତି ଯେ ହଁ, ଆମେ ଚେଷ୍ଟା କରିବା, ନିଶ୍ଚୟ ବନ୍ଦ କରିବା ପାଇଁ ଭାବିବା। ଯଦି ନହେଲା ତ ନିଶ୍ଚିତ ଭାବରେ ଆମେମାନେ ପୁଣି ଥରେ ଏକାଠି ହେବୁ, ଆନ୍ଦୋଳନ ଆଡ଼କୁ କଥାଟା ଯିବ।